ଅଛି।
ବେଶ।
ମ ତଳେ ମା ଯୋଉ ଚାରି ଅଙ୍କ ଚାରିଟା ଅଛି, ହର୍ଷକାରଟା ଚାରି ସଦୃଶ।
ଅଛି। ହଁ।
ଆଜ୍ଞା।
ସେ ମ ତଳୁ ସେ ଚାରିଟା କାଟି ଦେଇ ଆଣିକି ତ ତଳେ ଦିଅ।
ବାସ୍। ଦିଅ।
ବୋଲେ ମୁଁ ନୁହେଁ, ତୁ।
ହଁ। ବାସ୍।
ନା ନାଇଁ?
ଆଜ୍ଞା।
ଯେତେବେଳେ ସେଇ ସମର୍ପଣର ଭାବ ଆମ ଭିତରେ ଆସିବ, ସେତେବେଳେ ଆମେ ଭଗବାନଙ୍କ ଦରବାରରେ ସମର୍ପଣ ହେଇପାରିବା ବା ଭଗବାନ ଆମ କଥା ଶୁଣିବେ।
ହଁ। ଆସିବ। ହଁ। ହେଇପାରିବା। ବେଶ।
ଯେ ପର୍ଯ୍ୟନ୍ତ ମୁଁ କାର ଅଛି, ଏମାନଙ୍କ ମନରେ ମୁଁ କାର ଅଛି, ବୀରବର ବିଦ୍ୟାଧର ମନରେ ମୁଁ କାର ଅଛି, ଆମେ ସ୍ୱପ୍ନ ଆଣିବା, ମୁଁ ସ୍ୱପ୍ନ ଆଣିବି, ମୁଁ ରାଜା ହେବି ଇତ୍ୟାଦି କଥା ସରିଯାଇଛି କଥା।
ହଁ। ଅଛି। ହଁ। ବେଶ। ହଁ।
ଦୁଇ ଭାଇ ବୀରବର ବିଦ୍ୟାଧର ବାପା ଠାରୁ ମା ଠାରୁ ବିଦାୟ ନେଇ
ହଁ।
ଆଜ୍ଞା।
ଚାଲିଗଲେ ସ୍ୱପ୍ନ ଖୋଜିବାକୁ।
ହଁ।
ଆଜ୍ଞା ଆଜ୍ଞା ଆଜ୍ଞା।
ଏପଟେ କିଛି ସମୟ ପରେ ସାନ ଭାଇ ମଦନ ସୁନ୍ଦର,
ବେଶ।
ହଁ, ସାନ ରାଣୀର ପୁଅ।
ସାନ ରାଣୀର ପୁଅ, ନାଁ ହେଲା ମଦନ ସୁନ୍ଦର।
ବେଶ।
ଆଜ୍ଞା ଆଜ୍ଞା।
ଯାଇଥିଲା ପାଠ ପଢି।
ଆଚ୍ଛା ଆଚ୍ଛା।
ପାଠ ପଢିକିରି ଫେରୁଛି।
ବେଶ।
ଘରେ ପହଞ୍ଚିଲା, ଚାରିଆଡେ ଦେଖିଲା, ଚାରିଆଡକୁ ଚାହିଁଲା, ଦେଖାଯାଉ ନାହାନ୍ତି ଭାଇମାନେ, କୁଆଡେ ଦେଖାଯାଉ ନାହାନ୍ତି।
ହଁ। ହଁ। ବେଶ। ହଁ। ନା ନା ନା।
ଚାରିଆଡେ ଦେଖିଲା, ଭାଇମାନେ ଦିଶୁନାହାନ୍ତି, କିଛି ଗହଳ ଚହଳ ଶୁଭୁନି।
ହଁ।
ମା।
ଆରେ ବାପୁ ମଦନ।
ମା।
ଧନରେ।
ଭାଇ।
ମଦନର ମା କାଁ?
ହଁ।
ଏ ମା, ଭାଇମାନେ ତ କାହିଁ କେହି ଦେଖାଯାଉନାହାନ୍ତି ମା।
ଆରେ ମଦନ ସୁନ୍ଦର।
ହଁ ମା।
ତୋର ଭାଇମାନେ ଯାଇଛନ୍ତି ସ୍ୱପ୍ନ ତଲାସରେ। ବାପା ଗୋଟିଏ ସ୍ୱପ୍ନ ଦେଖିଲେ।
ହେଲେ
ସେ ସ୍ୱପ୍ନ ଯେ ଆଣିକି ବାପାଙ୍କୁ ଦେଖେଇବ, ଏ କନୌଜ କଟକରେ ବାପା ରାଜା କରିବେ ବୋଲି ପଣ କରିଛନ୍ତି।
ସ୍ୱପ୍ନ କଣ ମା?
ସ୍ୱପ୍ନ।
ମହାରାଣୀ ବୁଝେଇଦେଲେ, ଧନରେ ରୂପାର ଚୌକି, ସୁନାର ଗଛ, ଜମ୍ବୁନଦର ପତ୍ର, ମୋତିର ଫଳ, ସେନାଣା ଆସି ସେ ମୋତି ଫଳକୁ ଭୋଜନ କରୁଥିବେ।
ହଁ। ବେଶ। ଗଛ, ପତ୍ର, ବେଶ।
ବେଶ।
ଏ ହଉଛି ସ୍ୱପ୍ନ।
ସ୍ୱପ୍ନ।
ଯିଏ ଦେଖେଇ ପାରିବ, ତୋ ବାପା ତାକୁ ରାଜ୍ୟରେ ରାଜା କରିବେ।
ଆଚ୍ଛା।
କରିବେ।
ଏ ସ୍ୱପ୍ନ ଖୋଜିବା ପାଇଁ ତୋ ଭାଇମାନେ ବୀରବର ବିଦ୍ୟାଧର ଖୋଜିବାକୁ
ହଁ।
ଯାଇଛନ୍ତି।
ମା।
ଧନରେ।
ମୁଁ ବି ସ୍ୱପ୍ନ ଖୋଜିବାକୁ ଯିବି।
ମଦନ ସୁନ୍ଦର।
ମା।
ମୋ ଧନ ପରା, ତୁ ପିଲା ଲୋକ, ଛୋଟ ବାଳକ, ତୁ ସ୍ୱପ୍ନ କେଉଁଠି ଅଛି ନା ନାହିଁ, ତୁ ସ୍ୱପ୍ନ ଖୋଜିବାକୁ ଯିବୁ?
ହଁ।
କେନ୍ ଗଛ ସେ କାଁ?
ଧନରେ।
12-14 ବର୍ଷର ପୁଅ ମଦନ ସୁନ୍ଦର ଆଜି ଜିଦ୍ ଧରିଛି, ସ୍ୱପ୍ନ ଖୋଜି ଯିବି। 12-14 ବର୍ଷର ପୁଅ ମଦନ ସୁନ୍ଦର ଆଜି ଜିଦ୍ ଧରିଛି, ମୁଁ ସ୍ୱପ୍ନ ଖୋଜିବାକୁ ଯିବି। ଆପଣଙ୍କର କଲମ କରୁଛନ୍ତି ବିଦଗ୍ଧ ଚିନ୍ତାମଣି ଅଭିମନ୍ୟୁ ସାମନ୍ତ ସିଂହ।
ଆଜ୍ଞା ଆଜ୍ଞା।
ହଁ?
ହଁ।
ଜଣାଶୁଣା ଗୀତ।
ଆଜ୍ଞା।
ଆପଣ ସମସ୍ତେ ଶୁଣିଛନ୍ତି, ଅଳ୍ପ ବହୁତ ମଧ୍ୟ ଜାଣିଛନ୍ତି।
ହଁ। ହଁ।
ଆଜ୍ଞା ଆଜ୍ଞା।
ନା ନାଇଁ?
ଆଜ୍ଞା।
ଆଜି କାନ୍ଦି କାନ୍ଦି କହୁଛନ୍ତି ସାନ ରାଣୀ ରତ୍ନାବତୀ,
ହଁ।
ହଁ।
ବଡ ରାଣୀ ପଦ୍ମାବତୀ। ରତ୍ନାବତୀ ରାଣୀ କହୁଛନ୍ତି, ଧନରେ, ତୁ କୁଆଡେ ଯିବୁ?
ହଁ।
ହଁ।
ଆଜି ବୃଦ୍ଧ କାଳେ ତୁମ ହର ଏକ ଏ ହୃଦ ତାପ ବିନାଶନେ ତୁହରି ଚନ୍ଦନ କାନ୍ଦି କାନ୍ଦି ରତ୍ନାବତୀ ରାଣୀ ଏକମାତ୍ର ପୁଅ ମଦନ ସୁନ୍ଦରକୁ ବୁଝାଉଛନ୍ତି, ଧନରେ ତତେ ଛାଡ଼ିବିନି, ଛାଡ଼ିବିନି, ଛାଡ଼ିବିନି। ହେ ନିଧନ ସଂସାରୀ ମୋର ଦରି ହେ ଅନ୍ଧ ଲଉଡ଼ିବା ଉରେ କାନ୍ଦି କାନ୍ଦି ମା କହୁଛନ୍ତି ରତ୍ନାବତୀ ରାଣୀ, ଧନରେ ତତେ ଛାଡ଼ିବିନି, ଛାଡ଼ିବିନି, ମୋର ଏଇ କୈରବଳା ବିଶିକେଶନ। ମୋର ଧୀମନ୍ତ ମଣ୍ଡଳୀ ସାହିତ୍ୟ ଅନୁରାଗୀ ପଣ୍ଡିତ ମାନେ ବିଚାର କରିବେ, ମହିୟସୀ ମା ମାନେ। ସେଦିନର ମା କୋଉଠି, ଆଜିର ମା କୋଉଠି?
ହଁ। କୋଉଠି?
ଆଜ୍ଞା।
ତାଙ୍କରେ ମଣିଷ ବୁଝିଲାଣି।
ଆଜ୍ଞା ସାର୍। ହଁ ହଁ।
ସଂସାରରେ ମା ଋଣ କେତେ ଜଣ ସୁଝିଲେଣି ଆଜ୍ଞା?
ହଁ। ନା।
ସଂସାରରେ କେହି ମାର ଋଣ ସୁଝି ନାହାନ୍ତି।
ବାପା ମାଙ୍କ ଋଣ କେହି
ନା ନା ନା।
ସୁଝି ପାରିନାହାନ୍ତି, ଆଉ ପାରିବେନି ମଧ୍ୟ।
ଆଜ୍ଞା ଆଜ୍ଞା।
ନା।
ନା ନାଇଁ?
ହଁ।
ସେଇ ମା ଆଜି କାନ୍ଦି କାନ୍ଦି କହୁଛି, ଛୁଆକୁ ମୁଁ ଛାଡ଼ିବିନି।
ହଁ।
ନା।
ନା ନାଇଁ?
ହଁ।
ମାଙ୍କ କେବେ ଅନୁଭବ କରିଛୁ?
ଆଜ୍ଞା ସାର୍। କଣ?
ମା ମାନେ ଦେଖୁଛନ୍ତି ସମସ୍ତେ।
ହଁ।
ମା କଥା ପଡ଼ିଲେ ଅତବୁଦ୍ଧି କେବେ ଛାଡ଼େ ନାହିଁ।
ନା।
କହିବାକୁ ବିପଦ ପଛାଏ ନା।
ହଁ ହଁ ହଁ।
କାହିଁକି?
ହଁ।
ଯଦି ଆଜି ସୁନ୍ଦର ଶରୀରଟେ ଧରି ସୁନ୍ଦର କଥା କହୁଥାଏ, ସୁନ୍ଦର କଣ୍ଠସ୍ୱର ଥାଏ, ଆପଣମାନଙ୍କୁ ହୁଏତ ବାନ୍ଧିକିରି ବସେଇଥାଏ, କାହା ଲାଗି ବାଙ୍କ?
ବେଶ। ହଁ ହଁ। ବେଶ। ହଁ। ସେଇ ମା ଲାଗି।
ସେଇ ମା ଲାଗି।
ଆଜ୍ଞା।
ଆଜ୍ଞା ଆଜ୍ଞା।
ଆପଣମାନେ ଯଦି ସୁନ୍ଦର ଶରୀର ଆଜି ଧରିଛନ୍ତି, ଏଠି ବସିଛନ୍ତି, ଆମେ ପରସ୍ପରକୁ ଦେଖା ସାକ୍ଷାତ ହଉଛେ, କାହା ଲାଗି ରେ?
ହଁ। ହଁ। ବେଶ।
ନା ସେ ମା ଲାଗି।
ସେଇ ମା ଲାଗି।
ଆପଣମାନେ କହିବେ ଯେ ଖାଲି ମା ଆଉ ବାପା ନାହିଁ, ସେ କଥା ମୁଁ କହୁନି।
ଅଛନ୍ତି।
ଆଗ ମା କଥାକୁ ଆସିବା।
ହଁ।
ନା ନାଇଁ?
ସ୍ନେହର ତା ପିତା ଗୁଣଦାତା ଧାତା କରିଛି ନିର୍ମିତ, ମୁଁ ତାଙ୍କ ଅଯୋଗ୍ୟ ସନ୍ତାନଟି ଯେଣୁ ଚିନ୍ତା ନ କରେ ମୋ ଚିତ୍ତ।
ଚିତ୍ତ।
ଆହା, ତେଣୁ ମାର କଥା ବିପଦ କହିବି, ତାପରେ ପାଲା ଦରବାରକୁ ପୁନର୍ବାର ଆପଣଙ୍କୁ ନେବି।
ଆଜ୍ଞା।
ଯିବେ।
ହଁ? କୀର୍ତ୍ତନ ଗଣେଶ ଭାଗବତ ପ୍ରଧାନ।
କଣ କହିଲେ?
କୀର୍ତ୍ତନ ଗଣେଶ ଭାଗବତ ପ୍ରଧାନ ଜଣେ କୀର୍ତ୍ତନ ଗାୟକ ଆଜ୍ଞା। କେତେ ଉଚ୍ଚ ସ୍ଥାନର ଅଧିକାରୀ।
ଆଜ୍ଞା।
ବ୍ରଜପୁର ବୁଲେଟ ଗାଡି।
ବୁଲେଟ ଗାଡି।
ଥିଲେ ବସୁଦେବ କମ୍ପାନୀ ଗଡି।
କମ୍ପାନୀ ଗଡି।
ଯାହାଙ୍କର ଗୀତ ଆପଣମାନେ ଅଳ୍ପ ବହୁତ ଶୁଣିଥିବେ।
ବେଶ।
ହଁ, ସେ ସୁନ୍ଦର ଭାବରେ କହିଲେ।
ଆଜ୍ଞା ଆଜ୍ଞା।
ମାର କଥା।
ଆଜ୍ଞା।
ଆଜି ପେଟେ ଖାଇଥିଲେ ମୋଟେ ଖାଇ ନାହିଁ, ମା କହୁଥିବ ଖା ଖା।
ମା କହୁଥିବ ଖା ଖା, ମା କହୁଥିବ ଖା ଖା, ମା କହୁଥିବ ଖା ଖା।
ସେ ମୁହଁ ମୋଡ଼ି ଦେଇ ମାଇପେ କହିବେ ଉଠ
ଉଠ ଯା ଯା, ଉଠ ଉଠ ଯା ଯା।
ବୁଝିପାରିଲୁ?
ଆଜ୍ଞା।
ପେଟେ ଖାଇଥିଲେ ମୋଟେ ଖାଇନାହିଁ।
ହଁ ହଁ ଖାଇ ନାହିଁ।
ମା କହୁଥିବ ମୋ ପୁଅ କିଛି ଖାଇନି।
ହଁ ହଁ
ନା ଗୋ ନାନୀ, ସେ କ୍ରିକେଟ ଖେଳୁଛ, ମୋ ପୁଅ ନି ଖାଏ ଗୋ।
ହେଲା ହେଲା। ମୋ ଧନ କିଛି ଖାଇନି।
ନା।
ପୁଅ ଦି ଚାରି ଥର ଖାଇସାରିଥିବ ନା ନାଇଁ? କିନ୍ତୁ ଥରେ ଖାଇବା ମାଗନ୍ତୁ।
ମାଗନ୍ତୁ।
ଘରେ ଥରେ ସ୍ତ୍ରୀ କି ଖାଇବା ମାଗନ୍ତୁ।
ମାଗନ୍ତୁ।
କେତେ ଖାଇବା ଖାଇବା ହଉଛ ଗୋ?
ହଁ।
ଏବେ ଖାଇକି ଯାଇଥିଲା ପରା।
ଆଉ?
ରହ ଟିକେ, ସିରିଏଲଟା ଚାଲିଛି।
ସିରିଏଲଟା ସରୁ।
ସରିଯାଉ, ବସ।
ଏ ସରୁ, ଇହାଦେ ଖାଇଥିଲ ତ ସରୁ। ହଁ।
ବୁଝିପାରିଲ?
ହଁ।
ସେଟା ମାର କଥା, ଏଟା ସ୍ତ୍ରୀଙ୍କର କଥା।
ବେଶ। କଥା।
ନା ନାଇଁ? ଆଜି ଯୋଉ ଆଡୁ ଯେତେ କଥା ଶୁଣୁଥିଲେ, ମା କହିବ ମୋ ବାଇଆଟା,
ମା କହିବ ମୋ ବାଇଆଟା, ବାଇଆଟା, ମା କହିବ ମୋ ବାଇଆଟା।
ଏ ମା କହିବ ମୋ ସେ ମୁହଁ ମୋଡ଼ି ଦେଇ ମାଇପେ କହିବେ କିଛି ଜାଣୁନି ଏ
ବାଇଆଟା, କିଛି ଜାଣୁନି ଏ ବାଇଆଟା।
ସେଟା ମାର କଥା।
ବାସ୍।
ଏଇଟା ସ୍ତ୍ରୀର କଥା।
କଥା।
ମା କହିବ ଏଟା ମୋର ବାଇଆଟା।
ହଁ।
ବାଇଆଟା, କିଛି ଜାଣୁନି।
ବାହାସା ହେଲାଣି, ପିଲା ଛୁଆଙ୍କର ବୋପା ଆସି ହେଲାଣି, କଥା କହି ଜାଣୁଛି।
ମାନେ ଡ୍ରେସିଂ ଟେବୁଲ ପାଖରେ ପୁଅ ବସିକି ମୁଣ୍ଡ କୁଣ୍ଡଉଥିବ, ଗୀତ ଗାଉଥିବ, ଦିଦି ପ୍ୟାର ଦେ, ପ୍ୟାର ଦେ।
ମା କହିବ
ଏ ପୁଅ ଗାଉଥିବ, ମା ହଁ,
ମା କହିବ ଏଟା ଆମର ବାଇଆଟା, କିଛି ଜାଣୁନି।
ଏଇଟା ବାଇଆ। କିଛି ଜାଣୁନି, ଘରେ କେନ୍ତା ଗୀତ ଗାଉଛି।
ହଁ?
ହଁ।
ସ୍ତ୍ରୀ ସିଆଡେ ମୁହଁ ମୋଡ଼ି ଦିଏ, ମୁହଁଟା ଇଆଡେ ଲାଗିଯିବ ନାକରେ।
ଆଉ ଫୁଟାଣି ଭାବୁନି।
ବୁଢୀର ଫୁଟାଣି ଭାବୁନି। ଅପଦାର୍ଥଟାକୁ ମତେ ଧରେଇ ଦେଲା ଯେ।
ମୋ ବୁଆ ଏଠି କେନ୍ତା ବିହାର କଲା ଯେ ବୁଆ।
ଏଇଟା ହେଲା
ସେ କନ୍ୟାର କଥା।
ମାର କଥା, ଏଟା ସ୍ତ୍ରୀର କଥା।
ଆଜ୍ଞା ଆଜ୍ଞା ଆଜ୍ଞା।
ବୁଝିପାରିଲୁ କଥା ନା କରିଦି?
ଆଜ୍ଞା ସାର୍।
ହଁ?
ହଁ।
ଆଜି ପୁଅର ଦେହରୁ ଝାଳ ବହୁଥିଲେ ମାର ପଣତ ହେବ ଓଦା।
ମାର ପଣତ ହେବ ଓଦା, ମାର ପଣତ ହେବ ଓଦା, ମାର ପଣତ ହେବ ଓଦା।
ଏ କାଠ ଖଣ୍ଡେ ପରା ହାଣି ଦଉ ଦଉ ଦେହେ ପଶିଗଲା ଏତେ ବାଧା। ଯଦି ପୁଅ ମୁହଁରୁ ଦେହରୁ ଟିକେ ଝାଳ ବୋହି ପଡିଲା, ମାର ପଣତ କାନିଟା ସାଙ୍ଗେ ସାଙ୍ଗେ ଲମ୍ବିଯିବ।
ଲମ୍ବିଯିବ।
ଖରା ଦିନ ହେଇଥିବ, ଗ୍ରୀଷ୍ମ ସମୟ, ମା ମୁହଁରେ ଝାଳ ପୋଛି ଦଉଥିବ, କିନ୍ତୁ ତାର କନ୍ୟା କାଣ କହିମା?
ମୁଁ କଟିକିଆ ଭାଷାରେ ବୁଝଉଛି, ତମେ କୋଶଳୀ ଭାଷାରେ ବୁଝ।
ନା ଥର ନି ହୁଏ କାଏଁ?
ହଉ ହଉ।
କହିଲେ କହିବ ଇଏ ଗୋଟେ ସେ ମାର ପଣତଟା ମା ପୁଅର ମୁହଁକୁ ପଳେଇବ,
ହଁ।
ହଁ।
ପୋଛି ଦେଇକିରି ପୋଛି ଦବ ମା, ଆଉ କହିବ ମୋ ଧନ ହାଲିଆ ହେଇଗଲା।
ହଁ।
ହାଲିଆ ହେଇଗଲାଣି।
ସ୍ତ୍ରୀ କହିବେ କାଠ ଖଣ୍ଡେ କଥା ହାଣି ଦଉ ଦଉ ବାଧା ପଶି ଯାଉଛି।
ନାଇଁ ଗୋ ନାନୀ, ମୋ ବୁଆ କେନ୍ତା ବିହା କଲା ଯେ।
ତମେ ଆଉ କଣ କରିବ ତାହେଲେ? ହଁ, ସେଟା ହଉଛି ମା, ଏଟା ହଉଛି ସ୍ତ୍ରୀ।
ବେଶ ବେଶ।
ହଁ, ଏଠି ମା କାନ୍ଦୁଛି।
ବେଶ।
ଆଜି ଫୁଲଠୁ କୋମଳ ଇଏ ଜହ୍ନଠୁ ଶୀତଳ, ଆଉ ମଧୁର ଯାହାର ଛୁଆଁ, ଏ ମଧୁର ଯାହାର ଛୁଆଁ, ଆଉ ଫୁଲଠୁ କୋମଳ ଜହ୍ନଠୁ ଶୀତଳ, ମଧୁର ଯାହାର ଛୁଆଁ, ମଧୁର ଆଉ ଯାକୁ ଛୁଇଁ ପାଣି ହୁଏ ଗଙ୍ଗା ଜଳ,
ଯାକୁ ଛୁଇଁ ପାଣି ହୁଏ ଗଙ୍ଗା ଜଳ।
ଭଙ୍ଗା ଘରକୁ ଯେ କରଇ ଯେ ଧନ।
ହଁ।
ଏ କୁହିରବଳା ବିଶିକେଶନ ମୋର, 12 ବର୍ଷର ଧନ ମୋର, ତତେ କୁଆଡେ ଛାଡ଼ିଦେବି?
ଛାଡ଼ି ଦେଇ।
ମୁଁ ତୋତେ ଛାଡ଼ିଦେବିନି ରେ ବାପ।
ମା।
ଧନରେ।
ତୁ ଜଣେ ବୀର ରମଣୀ, ତୁ ଗୋଟେ କ୍ଷତ୍ରିୟ କନ୍ୟା, ଜଣେ କ୍ଷତ୍ରିୟର ଜନନୀ, ଜଣେ କ୍ଷତ୍ରିୟଙ୍କର ଧର୍ମପତ୍ନୀ।
ବାପ। ହଁ ରେ ବାପ।